ଦେଖନ୍ତୁ, ସକାଳୁ କେତେ ସୁନ୍ଦର କୁହୁଡ଼ି ପଡ଼ିଛି। ଲାଗୁଛି ଯେମିତି ଆକାଶଟି ତଳକୁ ଓହ୍ଲେଇ ଆସିଛି, ନୁହେଁ କି? ଚାଲନ୍ତୁ, ଆଜି ଗାର୍ଡ଼େନରୁ କିଛି ଫୁଲ ତୋଳିବା ଠାକୁରଙ୍କ ପାଇଁ। ଦେଖନ୍ତୁ, ଏ ହାଇବ୍ରିଡ଼ ହଳଦିଆ ମନ୍ଦାର, ୟାକୁ ତୋଳେନି। ଇଏ ଗୋଟେ ପିଙ୍କ କଲର୍, କେତେ କଢ଼ ଧରିଛି ଆହୁରି। ଏଇ ଯେଉଁ ୟେଲୋ ହେଇକି ଆସୁଛି, ଏ କଢ଼ ଗୁଡ଼ାକ ଓଭର ୱାଟରିଂ ହେଲେ ସେମିତି ହେଇଯାଏ। ଇଏ ଗୋଟେ ମିକ୍ସ ପିଙ୍କ କଲର୍, ଇଏ ଛୋଟ ୟେଲୋ, ଆଉ ଇଏ ଛୋଟ ମିନି ମନ୍ଦାର। ଏଇ ମିନି ମନ୍ଦାର ଗୁଡ଼ାକ ତୋଳିକି ଡେଲି ମୁଁ ଠାକୁରଙ୍କୁ ଦିଏ। ଏଗୁଡ଼ିକ ଗଣେଶଙ୍କୁ, ମା ମଙ୍ଗଳାଙ୍କୁ ଦିଆଯାଏ। ଲକ୍ଷ୍ମୀକି କିମ୍ବା ତୁଳସୀ ଗଛରେ ମୁଁ ଦିଏନି। ଗଣେଶଙ୍କ ପାଇଁ ଆଉ ମା ମଙ୍ଗଳାଙ୍କୁ ଏଇ ମିନି ମନ୍ଦାର ଗୁଡ଼ିକ ହେଇଯାଏ। ଆଉ କିଛି ଗୋଲାପ ତୋଳିଦିଏ ଲକ୍ଷ୍ମୀଙ୍କ ପାଇଁ। ଏଟା ଗୋଟେ ଟଗର, ଏଥିରେ ଛୋଟ ଛୋଟ ମଲ୍ଲି ଫୁଲ ଭଳି ଛୋଟ ଟଗରଟା ଫୁଟିଥାଏ, ସୁନ୍ଦର ଲାଗେ, ବାସ୍ନା ବି ହୁଏ ଟିକେ ଟିକେ। ଏଟା ପିଙ୍କ ଗୋଲାପଟା। ଇଏ ଆଉ ଗୋଟେ ହାଇବ୍ରିଡ଼ ମନ୍ଦାରକୁ କାଲି ଫୁଟିଥିଲା, ଆକୁ ତୋଳିଦିଏ। କିଛି ଗୋଲାପ ତୋଳିଦିଏ। ଆଉ ଏ ଛୋଟ ଛୋଟ ଏ ରେଡ଼୍ କଲର୍ଟା କ'ଣ ଆକୁ କୁହନ୍ତି, ଅଶୋକ ଗଛ ଭଳିଆ ଦିଶେ ଆକୁ, ଆର ନାଁଟା ମୋର ମନେ ପଡ଼ୁନି। ଆଉ ଇଏ ମିନି ଡାଲିଆ, ପତ୍ର ଦୁଇଟା ଚଣ୍ଡ ବାହାର କରିବା ପାଇଁ। ଏ ଫୁଲଟା ସବୁ ଦେବାଦେବୀଙ୍କୁ ଲାଗିଥାଏ। ଯେମିତି ଦେଇ ତୋଳିକି ଦେଇଥିବେ, ସେମିତି ହିଁ ସନ୍ଧ୍ୟା ପର୍ଯ୍ୟନ୍ତ ଫୁଲଟି ସେମିତି ସତେଜ ହେଇକି ରହିଥାଏ। ଏଇ ଫୁଲଟା କିଛି ଫୁଲ ନଥିଲେ ଏଇ ଫୁଲଟି ବାହାରି ପଡ଼ିଲେ ହେଇଯାଏ, ଗୋଟେ ଗୋଟେ ଫୁଲ ବି ଦେଇ ଦେଇଥାଏ। ଆଉ ୟେଲୋ ଗୋଲାପ ସବୁ ପ୍ରତ୍ୟେକ ଦିନ ମୁଁ ଗୋଲାପ ତୋଳେନି। ଆଉ ଇଏ ଧଳା ମନ୍ଦାର, ଏହାକୁ ପୁରା ସୂର୍ଯ୍ୟଙ୍କ କିରଣ ନ ବାଜିଲା ପର୍ଯ୍ୟନ୍ତ ଇଏ ଫୁଟେନି ଏ ଧଳା ମନ୍ଦାର। ଦେଖନ୍ତୁ, ଆଜି ପାଇଁ ଏତିକି ଫୁଲ। ସେବତୀ ବି କିଛି ତୋଳିଛି।